ଧାମନଗରବାସୀଙ୍କୁ ଧୋକା ଦେଲେ ଧର୍ମେନ୍ଦ୍ର। ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଲେ, ପରେ ସବୁ ଭୁଲିଗଲେ। ବିକାଶ କଥା ପଚାରିଲେ ପୋର୍ଟ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଧାମନଗରବାସୀଙ୍କୁ ବୋକା ବନାଇବାକୁ ଚାହୁଁଛନ୍ତି କି ଧର୍ମେନ୍ଦ୍ର? ଧାମନଗରବାସୀଙ୍କୁ ଧୋକା ଦେଲେ ଧର୍ମେନ୍ଦ୍ର। ଉପନିର୍ବାଚନ ବେଳେ ପ୍ରତିଶ୍ରୁତିରେ ପୋତିଥିଲେ, ହେଲେ ପରେ ସବୁ ଭୁଲିଗଲେ। ଧାମନଗରର ବିକାଶର କଥା ପଚାରିଲେ ଧାମରା ପୋର୍ଟ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଜିତିବା ପରେ ସୌଜନ୍ୟତା ଦୃଷ୍ଟିରୁ କୃତଜ୍ଞତା ଜଣାଇବାକୁ ଥରୁଟିଏ ବି ଗଲେ ନାହିଁ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ଧାମନଗରର ସଚେତନ ନାଗରିକ ବି ପ୍ରଶ୍ନ ପଚାରିଲେଣି। କେନ୍ଦ୍ରମନ୍ତ୍ରୀଙ୍କୁ ଭରସା କରି ଯେଉଁମାନେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନେ ଆୱାଜ ଉଠାଇଲେଣି। ବିକାଶ କାହିଁକି ବାଟ ହୁଡ଼ୁଛି ବୋଲି ବିଜେପିକୁ ପ୍ରଶ୍ନ କଲେଣି ସାଧାରଣ ଲୋକେ। 5ଟି ଅଧ୍ୟକ୍ଷ ଭଦ୍ରକ ଗସ୍ତରେ ଯାଇ ଏହି ପ୍ରସଙ୍ଗ ଉଠାଇବା ପରେ ଗାଁ ଗାଁରେ ଲୋକେ ବି ବିଜେପି ନେତାଙ୍କୁ ସମାନ କଥା ପଚାରୁଥିବା ଜଣାପଡ଼ିଛି। ଧାମନଗର ଉପନିର୍ବାଚନ ଜିତି ବିଧାୟକ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବାବୁ ବିଧାୟକ ହେବାକୁ ଏହା ଭିତରେ ବର୍ଷେ ପୁରିଲାଣି, କିନ୍ତୁ ଯେଉଁ ଧର୍ମେନ୍ଦ୍ର ତାଙ୍କ ନିର୍ବାଚନର ମଙ୍ଗ ଧରିଥିଲେ, ତାଙ୍କୁ ଥରୁଟିଏ ବି ନିଜ ଅଞ୍ଚଳକୁ ଡାକି ନାହାନ୍ତି ବାବୁ ସୁରଜ ସୂର୍ଯ୍ୟବଂଶୀ। 9000 ଭୋଟରେ ଜିତିଥିବା ସୁରଜ ଥରୁଟିଏ ବି କେନ୍ଦ୍ରମନ୍ତ୍ରୀଙ୍କୁ କାହିଁକି ଧାମନଗର ଆଣିପାରିନାହାନ୍ତି ବୋଲି ଲୋକେ ପଚାରିଲେଣି। ନିର୍ବାଚନ ସମୟ ପାଖେଇବାରୁ ଧର୍ମେନ୍ଦ୍ର ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ପୁଣି ଧାମନଗର ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ହେଲେ ଉପନିର୍ବାଚନରୁ ଆଜି ଯାଏଁ 13 ମାସ ଭିତରେ କ'ଣ ଥରେ ବି ସେ ଧାମନଗର ଆସିବାକୁ ସମୟ ହୋଇନାହିଁ କି ବୋଲି ଲୋକେ କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଧାମନଗରବାସୀଙ୍କୁ ବୋକା ବନାଇବାର ପ୍ରୟାସ କରୁଛନ୍ତି କି ଧର୍ମେନ୍ଦ୍ର? ଜନତାଙ୍କୁ ଧୋକା ଦେଇ ଏବେ କେଉଁ ମୁହଁରେ ଭୋଟ ମାଗିବାକୁ ଯିବେ? ଚର୍ଚ୍ଚା ହେଉଛି, ଧାମନଗରର ସଚେତନ ନାଗରିକ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାକୁ ମନସ୍ଥ କଲେଣି। ଧର୍ମେନ୍ଦ୍ରଙ୍କ ଧୋକାର ଜବାବ ଇଭିଏମ୍ରେ ଦେବେ ଭୋଟର। ପାଣ୍ଡିଆନ ଏହି ପ୍ରସଙ୍ଗ ଉଠାଇବା ଦିନୁ ଲୋକେ ବି ଜବାବ ମାଗିଲେଣି। କାଳେ 2024ରେ ଧାମନଗର ଦେଖିବ ପୁଣି ଥରେ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।